ଖରାଦିନେ ଜିମ୍ ଯାଉଛନ୍ତି କି? ଗରମରେ ୱାର୍କଆଉଟ୍ ପଡ଼ିପାରେ ମହଙ୍ଗା। କରନ୍ତୁ ନାହିଁ ଏମିତି ଭୁଲ। ବର୍ତ୍ତମାନ ସମଗ୍ର ଭାରତରେ ଗ୍ରୀଷ୍ମ ପ୍ରବାହ ବା ଲୁର ପ୍ରକୋପ ଚରମ ସୀମାରେ ପହଞ୍ଚିଛି। ତାପମାତ୍ରା 50 ଡିଗ୍ରୀ ସେଲସିୟସ ପାଖାପାଖି ରହୁଥିବା ବେଳେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ଘରର ଛାତ ଉପରକୁ ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି, ଯେଉଁଥିପାଇଁ ମୁଣ୍ଡ ବୁଲାଇବା ଏବଂ ମୁଣ୍ଡ ବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖାଦେଉଛି। ଏଭଳି ପରିସ୍ଥିତିରେ ଯେଉଁମାନେ ନିଜର ଫିଟନେସ୍ ପ୍ରତି ସଚେତନ, ସେମାନଙ୍କ ପାଇଁ ଗ୍ରୀଷ୍ମ ପ୍ରବାହ ଏକ ବଡ଼ ଆହ୍ୱାନ ସାଜିଛି। ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏହି ଭୀଷଣ ଗରମରେ ୱାର୍କଆଉଟ୍ କରିବା କେତେ ଦୂର ଠିକ୍? ବାସ୍ତବରେ ଏହି ସମୟରେ ସାମାନ୍ୟ ଅସାବଧାନତା ଆପଣଙ୍କୁ ଡିହାଇଡ୍ରେସନ୍, ହିଟ୍ ଷ୍ଟ୍ରୋକ୍ କିମ୍ବା ଅଚେତ ଅବସ୍ଥାକୁ ଟାଣି ନେଇପାରେ। ତେଣୁ ଯଦି ଆପଣ ନିଜକୁ ଫିଟ୍ ରଖିବା ପାଇଁ ଜିମ୍ ଯାଉଛନ୍ତି ବା ରନିଂ କରୁଛନ୍ତି, ତେବେ କିଛି ଜରୁରୀ ସାବଧାନତା ଓ ଅବଲମ୍ବନ କରିବା ନିହାତି ଆବଶ୍ୟକ। ୱାର୍କଆଉଟ୍ର ସମୟ ବଦଳାନ୍ତୁ। ଗ୍ରୀଷ୍ମ ପ୍ରବାହ ସମୟରେ ଦ୍ୱିପହର କିମ୍ବା ଟାଣ ଖରାରେ ଏକ୍ସରସାଇଜ କରିବା ଭୁଲ। ଏମିତି ଆଦୌ କରନ୍ତୁ ନାହିଁ। ଯଦି ଆପଣ ବାହାରେ ରନିଂ କରୁଛନ୍ତି, ତେବେ ସୂର୍ଯ୍ୟୋଦୟ ପୂର୍ବରୁ, ଅର୍ଥାତ୍ ସକାଳ 5ଟାରୁ 7ଟା ମଧ୍ୟରେ କିମ୍ବା ସୂର୍ଯ୍ୟାସ୍ତ ପରେ ସମୟ ବାଛନ୍ତୁ। ଯଦିଓ ଜିମ୍ ଭିତରେ ତାପମାତ୍ରା ନିୟନ୍ତ୍ରିତ ଥାଏ, ତଥାପି ଯିବା ଆସିବା ସମୟରେ ଖରାର ପ୍ରଭାବରୁ ରକ୍ଷା ପାଇବା ପାଇଁ ସକାଳ କିମ୍ବା ସନ୍ଧ୍ୟା ସମୟ ହିଁ ସର୍ବୋତ୍ତମ। ହାଇଡ୍ରେସନକୁ ଅସ୍ତ୍ର କରନ୍ତୁ। ଅତ୍ୟଧିକ ଝାଳ ବାହାରିବା ଯୋଗୁଁ ଶରୀରରୁ ଜଳୀୟ ଅଂଶ ସହ ଜରୁରୀ ମିନେରାଲ୍ସ ମଧ୍ୟ କମିଯାଏ। ତେଣୁ କେବଳ ପାଣି ଯଥେଷ୍ଟ ନୁହେଁ। ୱାର୍କଆଉଟ୍ ଆରମ୍ଭ କରିବାର ଅଧଘଣ୍ଟା ପୂର୍ବରୁ ପାଣି ପିଅନ୍ତୁ ଏବଂ ଏକ୍ସରସାଇଜ ସମୟରେ ପ୍ରତି 15ରୁ 20 ମିନିଟ୍ କିଛି ଢୋକ ପାଣି ପିଅନ୍ତୁ। ସାଧାରଣ ପାଣି ବଦଳରେ ନଡ଼ିଆ ପାଣି, ଲେମ୍ବୁ ସରବତ କିମ୍ବା ORS ବ୍ୟବହାର କରନ୍ତୁ, ଯାହା ଶରୀରର ସୋଡିୟମ ପୋଟାସିୟମ ସନ୍ତୁଳନକୁ ବଜାୟ ରଖିବ। ହାଲୁକା ପୋଷାକ ପିନ୍ଧନ୍ତୁ। ଏହି ଋତୁରେ ଆପଣଙ୍କ ପୋଷାକ ଚୟନ ଗୁରୁତ୍ୱପୂର୍ଣ୍ଣ। ଜିମ୍ କିମ୍ବା ରନିଂ ପାଇଁ ସିନ୍ଥେଟିକ୍ ଏବଂ ଟାଇଟ୍ ପୋଷାକ ପରିବର୍ତ୍ତେ ଢିଲା, ହାଲୁକା ରଙ୍ଗର ଏବଂ ସୂତା ବା ଡ୍ରାଏ ଫିଟ୍ କପଡ଼ା ବ୍ୟବହାର କରନ୍ତୁ। ହାଲୁକା ରଙ୍ଗ ସୂର୍ଯ୍ୟକିରଣକୁ ପ୍ରତିଫଳିତ କରି ଶରୀରକୁ ଶୀତଳ ରଖିବାରେ ସାହାଯ୍ୟ କରେ। ୱାର୍ମ ଅପ୍ ଏବଂ କୁଲ୍ ଡାଉନ୍ ଉପରେ ଧ୍ୟାନ ଦିଅନ୍ତୁ। ଗରମ ଦିନରେ ଶରୀରର ତାପମାତ୍ରା ପୂର୍ବରୁ ହିଁ ବୃଦ୍ଧି ପାଇଥାଏ। ତେଣୁ ୱାର୍କଆଉଟ୍ ପୂର୍ବରୁ ହାଲୁକା ଷ୍ଟ୍ରେଚିଂ କରନ୍ତୁ। ଏକ୍ସରସାଇଜ ଶେଷ ହେବା ମାତ୍ରେ ତୁରନ୍ତ ବସିବା କିମ୍ବା ଶୋଇବା ପରିବର୍ତ୍ତେ 5ରୁ 10 ମିନିଟ୍ ଚାଲନ୍ତୁ ଏବଂ ଶରୀରର ତାପମାତ୍ରାକୁ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଦିଅନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝାଳୁଆ ଶରୀରରେ ତୁରନ୍ତ ଏସି ସାମ୍ନାକୁ ଯାଆନ୍ତୁ ନାହିଁ। ଏହା ଥର୍ମାଲ ସକ୍ ସୃଷ୍ଟି କରି ମାଂସପେଶୀରେ ଯନ୍ତ୍ରଣା ଦେଇଥାଏ। ଫିଟ୍ ରହିବା ଏକ ସୁସ୍ଥ ଅଭ୍ୟାସ, କିନ୍ତୁ ପରିବେଶର ସ୍ଥିତିକୁ ଦେଖି ନିଜ ଏକ୍ସରସାଇଜ ଶୈଳୀରେ ପରିବର୍ତ୍ତନ ଆଣିବା ବୁଦ୍ଧିମାନର କାମ। ଯଦି ଆପଣଙ୍କୁ ଏକ୍ସରସାଇଜ ସମୟରେ ଅଧିକ କ୍ଳାନ୍ତ କିମ୍ବା ଅସ୍ଥିର ଅନୁଭବ ହେଉଛି, ତେବେ ତୁରନ୍ତ ବନ୍ଦ କରନ୍ତୁ। ମନେ ରଖନ୍ତୁ, ସ୍ୱାସ୍ଥ୍ୟ ହିଁ ସର୍ବଶ୍ରେଷ୍ଠ ସମ୍ପଦ। Bureau report, Kanak digital.